ତମେ ତ ଗୁପଚୁପ ଖାଇସାରିଲଣି, ଯାହା ଶୁଣିଲୁ ଆମେ।
ମୋର ଏତେ ଲଭିଂ ହଜବେଣ୍ଡ ମୋତେ ଆଜି ଖୁଏଇ ସାରିଲେଣି। ବହୁତ ବଢ଼ିଆ ଟ୍ରିଟ୍ ଦେଇଥିଲେ ଆଜି, ମେଫେୟାର ନେଇକି ଖୁଏଇଛନ୍ତି ଆଉ ବଢ଼ିଆ ଗୁପଚୁପ ଫୁପଚୁପ ଖୁଏଇଛନ୍ତି, ଦହିବରା ବି ଖୁଏଇଥିଲେ।
ବାଳ ନା।
ଶୁଣନ୍ତୁ, ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଭିତରେ ଯିଏ ଯେତେ ଚେଷ୍ଟା କଲେ ବି କେବେ ତିକ୍ତତା ସୃଷ୍ଟି ହେଇପାରିବନି। ଏଇଥିପାଇଁ because ନାଇଁ ଆଜ୍ଞା, ହେଇପାରିବନି। ମୁଁ ତାଙ୍କୁ ଯେତେ ଯେଉଁ ଲେଭେଲର ଭଲ ପାଏ, ସିଏ ମୋତେ ଯେଉଁ ଲେଭେଲରେ ଭଲ ପାଆନ୍ତି, ଆଣ୍ଡ ମୋତେ ଲାଗୁନି ତା ଭିତରେ କେବେ କେହି ବି କିଛି ଅସୁବିଧା କରିପାରେ।
रुको जरा, सबर करो।
ସ୍ୱାମୀଙ୍କ ବିରୋଧରେ କୋର୍ଟ ଗଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଘରୋଇ ହିଂସା ଓ ମାନସିକ ଅତ୍ୟାଚାର ଅଭିଯୋଗ ଆଣିଲେ ଅନୁଭବଙ୍କ ପତ୍ନୀ ବର୍ଷା ଏବଂ କଟକ ଏସଡିଜେଏମ୍ କୋର୍ଟରେ ଅଭିଯୋଗ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ।
इस सज्जन को क्या तकलीफ है भाई? क्या तकलीफ है इनको?
ଥାଉ ଥାଉ, control, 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 control. ଓ ଭାଇ ସାହେବ, ମତଲବ ଏ ଭିଡ଼ିଓର ପାର୍ଟ 2 ବନେଇବାକୁ ଏତେ ରିକ୍ୱେଷ୍ଟ ଆସିଲା, ଏତେ ରିକ୍ୱେଷ୍ଟ ଆସିଲା ଯେ ମାନେ କହିବା କଥା ନାହିଁ। ପୂର୍ବର ଯେକୌଣସି ଭିଡ଼ିଓ ବି ଖୋଜିଦିଅ, ସେଥିରେ ବି ଏତେ ରିକ୍ୱେଷ୍ଟ ଆସିନଥାଉ ତାର ପାର୍ଟ 2 ପାଇଁ, ମାନେ ଏ ଭିଡ଼ିଓ ଯେତିକି ଆସିଲା। ମତଲବ କି ଆପଣମାନେ ସବୁ କ୍ରେଜି ୟାର। ମତଲବ କି ଏତେ ଅନୁଭବ ଆଉ ବର୍ଷା ଉପରେ ଏତେ ହେଟ୍, ମାନେ ମୁଁ ବୁଝିପାରୁଛି ଆପଣମାନେ ଭଲ ପାଇବା ଦେବେ ପୁରା ଭରି ଭରିକିରି, ଗାଳି ଦେବେ ବି ଭରି ଭରିକିରି, ହେଟ୍ ଦେବେ ବି ଭରି ଭରିକି। ମୁଁ ଜାଣିଛି ୟାର, ମୁଁ ବି ଟିକେ ଫିଲ୍ କରିଛି। ତ ଚାଲନ୍ତୁ, ଆପଣମାନଙ୍କ ରିକ୍ୱେଷ୍ଟ ଅନୁସାରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିଲି। ଆଉ ସରି, ମତଲବ ଏତେ ଦିନ ଲେଟ୍ ହେଇଗଲା ଟିକେ ଭିଡ଼ିଓଟା, ସେଥିପାଇଁ ସରି ୟାର। ମତଲବ ମୁଁ ଜାଣିଛି ଆପଣମାନେ ମୋ ଉପରେ ରାଗିଥିବେ, ବଟ୍ କିନ୍ତୁ କ'ଣ କରିବା, ସାନ ଭାଇ ଆଉ ମତଲବ ବଡ଼ ଭାଇ କିମ୍ବା ଭଉଣୀ ଯାହା ବି ଭାବିକିରି ଟିକେ କ୍ଷମା କରିଦେବା କଥା କରିଦିଅ ଏଥରକ। ଆଉ ଲେଟ୍ କରିବିନି, ଏବେ ଜଲ୍ଦି ଜଲ୍ଦି ଭିଡ଼ିଓ ଆଣିବି। ମୁଁ ଏ ଭିଡ଼ିଓ ବନେଇବା ପୂର୍ବରୁ ମୁଁ ସେଇ ପୁରୁଣା କାଳିଆ ଡିସକ୍ଲେମର ଦେଇଦେଉଛି। ମତଲବ ମୁଁ କୌଣସି ପାର୍ଟିକୁ ବିଲଙ୍ଗ କରେ ନାହିଁ। ମୁଁ ନା କି ଏକଡ଼ର ସେକଡ଼ ଯେଉଁ କଡ଼ର ବି ନୁହେଁ ମୁଁ। ମତଲବ ମୁଁ ଜଷ୍ଟ ଖାଲି ମୋ ନିଜ ଓପିନିଅନ୍ ଦେଉଛି। ସେ ମୋର ବି ବର୍ଷା ଆଉ ଅନୁଭବ ସହିତ କୌଣସି ପର୍ସନାଲ ହେଟ୍ ନାହିଁ। ତ ପ୍ଲିଜ୍ ଆକୁ ନେଇକରି କେଉଁଠି ଯୋଡ଼ିବନି। It's just entertainment video. ତ ଚାଲନ୍ତୁ, ଏନ୍ଜୟ କରନ୍ତୁ।
ନବୀନ ପଟ୍ଟନାୟକ ସେଇଆ କରୁ। ନବୀନ ପଟ୍ଟନାୟକ ତ ନିଜେ ବାହା ହେଇନି, ସେ କଣ ଜାଣିବ? ତାର କଣ ଅଛି? କୋଉ ବିଷୟରେ ନବୀନ କରିବ? କିନ୍ତୁ ଆମେ ବାହା ହେଇଛୁ, ଆମେ ଜାଣିଛୁ।
ହଁ, ଆମେ ଜାଣିଛୁ ନବୀନ ପଟ୍ଟନାୟକ କିଛି ଜାଣିନି, ମାନେ କିଛି ବି ଜାଣିନି। ତମେ ସବୁ ଜାଣିଛ, ମାନେ ତମେ ସବୁ କିଛି ଜାଣିଛ, ମାନେ ସର୍ବଜ୍ଞ ତମେ, ମାନେ ସର୍ବଜ୍ଞାନୀ ତମେ। ଆଉ ମାନେ ପଲିଟିକ୍ସ ବି ଜାଣିଛ, ବାହାଘରରେ କେମିତି ରୋକାଯାଏ ବି ଜାଣିଛ, ସୋଦା କେମିତି ଦିଆଯାଏ ଜାଣିଛ, ଆ ଥୁ କେମିତି କରାଯାଏ ବି ଜାଣିଛ। ମାନେ ଆମେ ବୁଝିପାରୁଛୁ ତମେ ସର୍ବଜ୍ଞ। ହଁ, ମାନେ ସର୍ବଜ୍ଞ ତମେ। ତ ଆଉ ଗୋଟେ କଥା ହେଲା, ମାନେ ମୁଁ ଗୋଟେ କଥା ବୁଝିପାରୁନି ଯେ ଅନୁଭବ ଆଉ ବର୍ଷା ହେଲା ଏଇନେ ଟ୍ରେଣ୍ଡିଂରେ ଚାଲିଛନ୍ତି, କିନ୍ତୁ ଫେମସ୍ ଇଏ ଲୋକ ହେଇଯାଉଛି। ମତଲବ ମୋ ଜେଜେ ଉମରର ଭାଇ ସାହେବ ଆମର ଇଏ, ସିଏ ହେଇଯାଉଛନ୍ତି ଫେମସ୍। ମାନେ ଗୋଟେ ଗୋଟେ ଟିପ୍ପଣୀ ସେ ଦେଇଦେଉଛନ୍ତି, ପୁରା ମିମ୍ ବନିଯାଉଛି, ପୁରା ମାନେ ଭାଇରାଲ ହେଇଯାଉଛି ତାଙ୍କ ଭିଡ଼ିଓ। ଆମେ ବର୍ଷେ ବର୍ଷେ କାମ କରୁଛୁ ଏ ୟୁଟ୍ୟୁବରେ, ଆମର ଗୋଟା ଭିଡ଼ିଓ ବି ଭାଇରାଲ ହେଇନି, କିନ୍ତୁ ତାଙ୍କର ଟିକେ ଖାଲି ଆ ଥୁ ଭିଡ଼ିଓ ଭାଇରାଲ। ବା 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 ବା।
वाह मोदी जी, वाह वाह वाह।
ଘର ଭିତରେ କବାଟକୁ ଦେଇଦିଅ, ଦି ଜଣ ଯାକ ଘଣ୍ଟେ ଘର୍ଷଣ କର, ତାପରେ ଆସିକି ଲୋକଙ୍କୁ କୁହ ଯାହା କରିଛୁ ଭୁଲ କରିଛୁ, ଆମେ ଦି ଜଣ ଏକାଠି ରହିଲୁ।
ପ୍ରଥମତଃ ମୋ ଜେଜର ବି ଜେଜ ଉମରର ମଉସା, ମାନେ ମୁଁ ବୁଝିପାରୁନି ଯେ ଘର୍ଷଣ କ'ଣ। ମାନେ ହଁ, କବାଟ ଦେଇ ପଶିଯିବ, ସେଗୁଡ଼ା କ'ଣ ଡିସ୍କସନ୍ ମୁଁ ଶୁଣିଥିଲି କି କଥାବାର୍ତ୍ତା କ'ଣ ଶୁଣିଥିଲି, ଆହୁରି କିଛି ୱାର୍ଡ଼ ଶୁଣିଥିଲି। ଘର୍ଷଣ କର, ସିଏ ବାଲା ଘର୍ଷଣ ନା କୋଉ ବାଲା ଘର୍ଷଣ କଥା କହୁଛ କିରେ? ଛାଡ଼ ଏ ମଉସା, ତମେ ଛାଡ଼। ମାନେ ମେନ୍ ଭିକ୍ଟିମ୍ କତିକି ଯିବା, ମାନେ ଆମ ଅନୁଭବ ଭାଇଙ୍କ କତିକି ଯିବା। ସିଏ ଆମର ଟିକେ ଏଇନାକେ ତାଙ୍କର ଯୋଉ ଛୋଟ ଛୋଟ କଥା ଆଉ ଛୋଟ ଛୋଟ ବାଇଟ୍ରୁ ଏଇନାକେ ବହୁତ ଭାଇରାଲ ହେଉଛନ୍ତି। ତାଙ୍କର ଗୋଟେ ବାଇଟ୍ରେ କିଛି ଗୋଟେ କହିଥିଲେ, ସେ କ୍ଲିପ୍ଟା ଦେଖ, ତାପରେ ମୁଁ କହୁଛି।
ଆପଣମାନେ ସମସ୍ତଙ୍କୁ ହାତ ଯୋଡ଼ି ଗୋଟେ ଛୋଟିଆ ପ୍ରଶ୍ନଟେ ପଚାରିବାକୁ ଚାହୁଁଛି ଆଜ୍ଞା।
ହଁ ଭାଇ, ପଚାର। ଆମେ ପା ଏଇଠି ଅଛୁ ସେଥିପାଇଁ। ତମେ ପଚାରିବ, ଆମେ ଆନ୍ସର ଦେବୁ। ପଚାର, ପଚାର।
ମୋ ପିତାଙ୍କର ଦେହ ବିଲକୁଲ ଭଲ ନାହିଁ, ଡାୟାଲିସିସ୍ ଚାଲିଛି। ଆପଣମାନେ ଦେଖୁଛନ୍ତି, ସବୁବେଳେ ଏଠି ରହୁଛନ୍ତି। ବାପା ଗଲାବେଳକୁ ବି ଦେଖୁଛନ୍ତି ଟ୍ରିଟମେଣ୍ଟ ପାଇଁକି, ଆସିଲା ବେଳକୁ ଦେଖିଲେ।
ହଁ ଯେ, ମୁଁ ଏଗୁଡ଼ା ସବୁ ବୁଝୁଛି ଯେ ମାନେ ଆପଣଙ୍କର କୋଶ୍ଚିନ୍ କାଇଁ? ଆପଣ ପ୍ରଥମରୁ କହିଥିଲେ ଗୋଟେ କୋଶ୍ଚିନ୍ ପଚାରିବେ ବୋଲି, ଏଇଟା କ'ଣ କୋଶ୍ଚିନ୍ ଆପଣଙ୍କର? ମାନେ ଟପିକ୍ ଉପରକୁ ଆସୁନାହାନ୍ତି, କୋଶ୍ଚିନ୍ ପଚାରନ୍ତୁ। କ'ଣ ପଚାରିବେ? ଏତେ ସବୁ କାଇଁ ବୁଲଉଛନ୍ତି? ପଚାରନ୍ତୁ।
ବର୍ତ୍ତମାନ ଆପଣମାନଙ୍କର ଏଇଭଳି ଭାବରେ ଯେଉଁ ଟିଆରପି ଲଢ଼େଇ ଯୋଗୁରୁ ଯଦି ମୋର ପିତାଙ୍କର ଦେହ କିଛି ଅଧିକା ଖରାପ ହୁଏ, ତାହେଲେ ଆପଣମାନଙ୍କ ଭିତରୁ କେଉଁ ଗଣମାଧ୍ୟମ ଦାୟିତ୍ୱ ନେବାକୁ ରେଡ଼ି ଅଛି, ମୋତେ କହିବେ କି please? My father is unwell. ମୁଁ ହାତ ଯୋଡ଼ିକି ଆପଣମାନଙ୍କୁ ଅନୁରୋଧ କରୁଛି, ବହୁତ ହେଇଗଲାଣି ଆଜ୍ଞା। ମୁଁ ତ ଆପଣମାନଙ୍କ ପାଖକୁ ଆସିନି ଆଜ୍ଞା, ମୁଁ ତ ଆପଣମାନଙ୍କୁ ନିମନ୍ତ୍ରଣ ଦେଇନି ଆଜ୍ଞା। ଆସନ୍ତୁ, ମୋ କଥା ଶୁଣନ୍ତୁ। ମୋର ଯେବେ ଦବାର ହେବ ମୁଁ ଆପଣଙ୍କୁ କହିବି।
ଶୁଣନ୍ତୁ ଭାଇ, ଗଣମାଧ୍ୟମ କାହିଁ ଦାୟିତ୍ୱ ନେବ? ମାନେ ଆପଣ ସବୁ କାଣ୍ଡ କରିବେ, ଆପଣ ହିଁ ପବ୍ଲିଶ କରିବେ। ସବୁ କାଣ୍ଡ ହେଇସାରିଲା ପରେ ଗଣମାଧ୍ୟମ ଯେତେବେଳେ ତାଙ୍କ ଟିଭି ଚ୍ୟାନେଲ ସବୁ ଦେଖେଇବେ, ସେତେବେଳେ କହିବେ ଯେ ମୋ ବାପା ଅନୱେଲ୍, ଆପଣ ଯେଉଁ ସବୁ କରୁଛନ୍ତି ସେଗୁଡ଼ା ସବୁ ଷ୍ଟପ୍ କରନ୍ତୁ, ଏଗୁଡ଼ା ମୋ ପର୍ସନାଲ ମ୍ୟାଟର। ପର୍ସନାଲ ମ୍ୟାଟର ନାହିଁ। ଦେଖନ୍ତୁ, ଗୋଟେ କଥା ଶୁଣନ୍ତୁ, ଆପଣଙ୍କ ବାପା ଆମ ବାପା, ମାନେ ମୁଁ ବି ବହୁତ ରେସପେକ୍ଟ କରେ। ଆପଣଙ୍କ ବାପା ବହୁତ ମହାନ, ବହୁତ ବହୁତ ମହାନ। ଆପଣଙ୍କ ଭଳିଆ ପିଲା ଜନ୍ମ ଦେଇଛନ୍ତି। ହଁ, ବହୁତ ମହାନ। ଆପଣମାନେ କୌଣସି ବି ୱେରେ ମାନେ ଗଣମାଧ୍ୟମକୁ ଜଣେଇଛନ୍ତି ବୋଲିକିରି ଗଣମାଧ୍ୟମ ଜାଣିଛି ନା। ଗଣମାଧ୍ୟମମାନଙ୍କର ତ ମାନେ ଭଗବାନଙ୍କ ସହିତ ଲିଙ୍କ ନାହିଁ ନା, ସେ ତମ ଘରେ ପଶିକି ଜାଣିଥିବେ। ତମେ ଜଣେଇଛ, ସେ ଜାଣିଛନ୍ତି, ସେ ତାକୁ ଉଛାଳିଲେ, ସେଇଠୁ ଟିଭି ଚ୍ୟାନେଲ ଫାନେଲରେ ଦେଖେଇଲେ। ତାପରେ ତମେ କହୁଛ ଏଗୁଡ଼ା ମୋ ପର୍ସନାଲ ମ୍ୟାଟର, ମୁଁ ଏଗୁଡ଼ା ଯାହା କରିବି ମୁଁ ହିଁ କରିବି, ମୋ ବାପା ସିଏ, ମୋ ଇଏ। ତାପରେ ବି ଟ୍ୱିଟ୍ କରିକିରି ଜଣେଇ ଦଉଛ ଲୋକମାନଙ୍କୁ ଯେ ଆମର ସବୁ ଏଇଆ ଚାଲିଛି।
कौन है ये लोग? कहां से आते हैं ये?
Simple question through you to madam, honourable madam, ଯଦି ଡୋମେଷ୍ଟିକ୍ ଭାଇଲେନ୍ସ ହେଉଛି ତାହେଲେ ମୋ ଘରେ ରହିବାର ମାନେ କ'ଣ? ଏବେ ବି ତାଙ୍କ ପରିବାରକୁ ମୁଁ ଅନୁରୋଧ କରୁଛି, ତାଙ୍କର ଝିଅକୁ, ତାଙ୍କ ଭଉଣୀକୁ ସେମାନେ ରକ୍ଷା ଦିଅନ୍ତୁ। ଯଦି ଆମେ ଏତେ ହଇରାଣ ତାଙ୍କୁ କରୁଛୁ, ତାହେଲେ ସେ କେମିତି ଅଛନ୍ତି, କୋଉ ଇଏରେ ଘରେ ଅଛନ୍ତି?
ସିରିୟସଲି କହିବି, ମତଲବ ମୁଁ ବି ଏ ମ୍ୟାଟରରେ ମାନେ ଅନୁଭବ ଭାଇଙ୍କ ସହିତ ଅଛି। ମାନେ ବର୍ଷା ମ୍ୟାଡ଼ାମ ଏତେ ଦିମାକିଆ ଯେ ସବୁ କିଛି ହେଇଗଲାଣି, ବଟ୍ କିନ୍ତୁ ଦିମାଗରେ ତାଙ୍କ ଘରେ ରହିଛନ୍ତି। ମାନେ ଦିମାଗ ଦେଖୁଛ, ଆମେ ବୁଝିପାରୁଛୁ ତମ ଦିମାଗ। ତମେ କାହିଁକି ଛାଡ଼ିକି ଯିବାକୁ ଚାହୁଁନ? ସିଏ ତ ତମ ସାଙ୍ଗରେ ରହିବାକୁ ଚାହୁଁନି, କାରଣ ତମ କ'ଣ ତାଙ୍କୁ ଭଲ ଲାଗିଲାନି, ମାନେ ତମେ କ'ଣ ତାଙ୍କୁ ଦେଲନି, ସିଏ ନେଇପାରିଲେନି, ଏଟା କ'ଣ ଚାଲିଥିଲା ତମ ଭିତରେ? ଯାହା ବି ହଉ, ତମ ଭିତରେ ସିଏ ତ ଚାଲିଥିଲା ଚାଲିଥିଲା, ସିଏ ତ ରହିବାକୁ ଚାହୁଁନାହାନ୍ତି, ତ ତମେ କାହିଁକି ଟେକି ହେଇକି ରହିଛ ମୁଁ ବୁଝିପାରୁନି। ଆଉ ଆମ ଏ ଯୋଉ ଓଡ଼ିଆର ନ୍ୟୁଜ୍ ଚ୍ୟାନେଲ ଗୁଡ଼ାକ, ମତଲବ ଯୋଉ ଜାଗାରେ ସବୁ ଧୂଆଁ ବି ନଥିବ ନା, ସେ ଜାଗାରେ ଟିକେ ନିଆଁ ବାହାର କରିଦେବେ। ମାନେ ପ୍ରଥମେ କ'ଣ ଏଇ ସୁଶାନ୍ତ ସିଂ ରାଜପୁତର କେସ୍କୁ ନେଇକରି ବହୁତ ଦିନ ଟିଆରପି ଛାପିଲେ, ପୁଣି ଏଇନା ବର୍ଷା ଅନୁଭବକୁ ନେଇକରି ଟିଆରପି ଛାପୁଛନ୍ତି। ମାନେ ଟିକେ ସରମ କର ୟାର। ମାନେ ତମେ ଯୋଉରା ଦେଖାଉଛ ନା, ସେଗୁଡ଼ା କିଛି ବି ସତ୍ୟତା ନାହିଁ। ମୁଁ ଜାଣିବାରେ କ'ଣ, ମାନେ ଲୋକମାନେ ଜାଣିପାରୁଛନ୍ତି ଯେ ଏଗୁଡ଼ା ସବୁ ସତ ନୁହେଁ। ତମେ ଖାଲି ପୁରା ଗଡ଼େଇ ଚଢ଼େଇ ଗୁଡ଼େଇ ଚଢ଼େଇ ଅଢ଼େଇ ବଢ଼େଇ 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 ପୁରା କହିଦଉଛ। ଆଉ ଗୋଟା କଥା, ଠୋ ଟିଭି, ଯୋଉ ଠୋ ଟିଭି, ଠୋ ଟିଭି ଏଇନା ଭାରି ଚୁପ୍ ଅଛି କିରେ। ମତଲବ କି ସେ ତ ଆଗରୁ ବହୁତ ଗପୁଥିଲା। ମାନେ ଠୋ ଟିଭି ତମେ ବୁଝିପାରୁନା ମା, ମୁଁ ତା ଡାଇରେକ୍ଟ ତା ନାଁଟା ନେଇପାରିବିନି, ତ ବୁଝିଯାଅ, ଠୋ ଟିଭି ହେଲା। ସେ ଆଗରୁ ଅନୁଭବ ସାଙ୍ଗରେ କିଛି ଏମିତି ହିଁ କରୁଥିଲା। କିନ୍ତୁ ଯେତେବେଳେ ଅନୁଭବ ଗୋଟେ କେସ୍ ଠୋକିଦେଲା ସେ ଚ୍ୟାନେଲ ନାଁରେ, ତ ସେ ବି ଟିକେ ଶାନ୍ତ ହେଇଗଲା। ମୁଁ ବି ସେମିତି ଅନୁଭବକୁ ଟିକେ ବଢ଼େଇ ଚଢ଼େଇ କହୁନି, କାରଣ ସାଂସଦ ଅଛି, ଯଦି ମୋ ନାଁରେ ଠୋକିଦବ, ବୁଝିପାରୁଛ?
भाईजान, कुछ ज्यादा नहीं हो गया ये? मतलब कुछ भी।
ମତେ ଲାଗୁଥିଲା ଏସବୁ ମ୍ୟାଟରରୁ ସବୁଠାରୁ ବେଶୀ ଫାଇଦା ହେଉଛି ନ୍ୟୁଜ୍ ଚ୍ୟାନେଲ ଗୁଡ଼ାକୁ, କିନ୍ତୁ ଗୋଟେ ସତ ନୁହେଁ। ମାନେ ସବୁଠାରୁ ଫାଇଦା ବେଶୀ କାହାର ହେଉଛି ଜାଣିଛନ୍ତି? ଆମ ବିଦୁସ୍ମିତା ମ୍ୟାଡ଼ାମଙ୍କର। ମତଲବ ସେ ନା ଯୋଉ ନ୍ୟୁଜ୍ ଚ୍ୟାନେଲ ନାହିଁ, ସେଇ ନ୍ୟୁଜ୍ ଚ୍ୟାନେଲରେ ଦେଖା ଦଉଛନ୍ତି। କାରଣ ମାନେ ଟିକେ କ'ଣ ଅନୁଭବକୁ ମାନେ ଗାଳି ଦେଇଦେଲା, ସବୁ ନ୍ୟୁଜ୍ ଚ୍ୟାନେଲ ତାକୁ ଡାକି ଦଉଛନ୍ତି। ସେଥିରେ ସବୁ ଇଣ୍ଟରଭ୍ୟୁରେ ଅନୁଭବକୁ ଅଭଦ୍ର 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 କହୁଛି। ମାନେ ଏ ଦେଖୁନାହାନ୍ତି।
ଗୋଟେ ଅମଣିଷ ସିଏ। ପ୍ରଥମରୁ ତାଙ୍କର ବ୍ୟବହାର ସବୁବେଳେ ଖରାପ, ଗୋଟେ ଅଭଦ୍ର ଭଳିଆ ବ୍ୟବହାର କରନ୍ତି ସିଏ।
ନାରୀକୁ ମାନେ ଅଭଦ୍ର ଭଳି ବ୍ୟବହାର କରିବା, ସେଟା ତ କିଏ ଅନୁଭବ ମହାନ୍ତିଙ୍କ ଠାରୁ ଶିଖିବା ଉଚିତ।
ମାନେ ସବୁ ଇଣ୍ଟରଭ୍ୟୁରେ ଏମିତି କହିବ, କିନ୍ତୁ ନିଜେ ଫିଲ୍ମ କେମିତିଆ କରୁଛି? ପୁରା ଭଦ୍ରାମିରେ ସହିତ ଫିଲ୍ମ କରୁଛି, ମାନେ ପୁରା ଭକ୍ତି ଫିଲ୍ମ କରୁଛି। ଆମେ କ'ଣ ତମ ଫିଲ୍ମ ଦେଖିନୁ ବିଦୁସ୍ମିତା ମ୍ୟାଡ଼ାମ? ଆମକୁ କ'ଣ କହୁଛ? ଏତେ ସବୁ କଥା କହିବା ପୂର୍ବରୁ ବିଦୁସ୍ମିତା ମ୍ୟାଡ଼ାମ, ଆପଣ ନିଜ ନିଜର ଫିଲ୍ମ ଦେଖିଦେବ। ମାନେ ଯଦି ନିଜ ନିଜ ଫିଲ୍ମ ଦେଖିଦେଇକି ଯଦି ନିଜକୁ ସରମ ନ ମାଡ଼ିବ ନା, ମତେ କହିବ ୟାର। ତମେ ଟିକେ ଅନୁଭବକୁ କହିବା ପୂର୍ବରୁ ନିଜ ଆଡ଼େ ଟିକେ ଦେଖ। ତମେ ବି କୋଉ ଭଦ୍ରାମୀର ମତଲବ କି ପୁତଲା ନୁହେଁ, ବୁଝିପାରୁଛ? ତମେ ଯଦି ସେ ଦି ଜଣଙ୍କୁ ମିଶେଇବାକୁ ଚେଷ୍ଟା କରିଥାନ୍ତ ନା, ମୁଁ ଟିକେ ଖୁସି ହେଇଥାନ୍ତି। ହଁ ବି, ମତଲବ କି ଆଗରୁ ଲୋକ ସବୁ ଚେଷ୍ଟା କରିଦେଇଥିଲେ ମିଶେଇବାକୁ, ସେ ବି ଫସିଗଲେ। ମତଲବ କି ସାଂସଦ ତାଙ୍କ ଉପରେ ବି ପୁରା ମାନେ ରାଗି ଯାଇଛନ୍ତି।
ଆମେ ଆଜି ଆସିଥିଲୁ, ଆଶା କରିଥିଲୁ ଭେଟିବେ ବୋଲି ସାଂସଦ, କିନ୍ତୁ ସିଏ ଆଜି ସିଧା ତାଙ୍କ କଥାରୁ ଓହରିଗଲେ।
ଓଲଟି ଗତକାଲି ସଂଗଠନର ସଦସ୍ୟମାନେ ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟା ଉପରେ ସେ ମର୍ମାହତ ବୋଲି ଅଭିଯୋଗ କରିଛନ୍ତି। ଏଣୁ ଆଜି ସଦସ୍ୟମାନେ ନିରାଶ ହୋଇ ଫେରିଥିଲେ ମଧ୍ୟ ଏବେ ବି ସମାଧାନ ପାଇଁ ଆଶାବାଦୀ ବୋଲି କହିଛନ୍ତି ଅଧ୍ୟକ୍ଷା।
ଆମେ ଏକ୍ସ ସୁପରଷ୍ଟାର କ'ଣ ପାଇଁ ଅଫେଣ୍ଡେଡ୍ ହେଲେ? ମାନେ ଏ ପାଞ୍ଚ ଜଣ ଯାହା ସବୁ ତାଙ୍କ ବିଷୟରେ ଶୁଣିଲେ, ମାନେ ଯାହା ସବୁ କଥା ସବୁ ଶୁଣିଲେ, ସେଗୁଡ଼ା ସବୁ ଆସିକି ମିଡ଼ିଆ ଆଗରେ ଗାଇଦେଲେ। ସେଇଥିପାଇଁ ଆମ ସାଂସଦ ଅଫେଣ୍ଡେଡ୍ ହେଇଗଲେ। ଆଉ ସାଂସଦ ଦେଖାଦେଲେନି ବୋଲିକି ଇଏ ଅଫେଣ୍ଡେଡ୍ ହେଇଗଲେ। ବାহ, ତମେ ଦୁହେଁ ଦୁହିଁଙ୍କର ଅଫେଣ୍ଡେଡ୍ ହେଇଚାଲ, ମାନେ ଦୁହେଁ ଦୁହିଁଙ୍କ ଉପରେ ଅଫେଣ୍ଡେଡ୍ ହେଇଚାଲ। ଆମେ ତ ଏଠି ବଇଛୁ ନା ଆମ ତମ ସବୁ ଫିଲ୍ମ ଦେଖିବାକୁ ଆଉ।
बड़ा हरामी हो बेटा।
ଓକେ, ଚାଲନ୍ତୁ ଏବେ ଯିବା ଆମର ଏକ୍ସ ସୁପରଷ୍ଟାରିଣୀ ବର୍ଷାଙ୍କ କତିକି। ମତଲବ ତାଙ୍କ ପୁରା ନାଁ ନେବିନି, ନହେଲେ ସିଏ ବି ମୋ ନାଁରେ କେସ୍ ଠୋକିଦେବେ। ତ ବର୍ଷାଙ୍କ କତିକି ଯିବା। ସିଏ ନା ଟିକେ ସୁମୁଡ଼ିରେ ଗୁମୁଡ଼ି ରଖୁଛନ୍ତି, ମାନେ ସମସ୍ତେ ତାଙ୍କ ଓପିନିଅନ୍ ଦେଉଛନ୍ତି, ସିଏ ଟିକେ ନା ଲୁଚି ନାଚିକିରି କୋଉଠି ରହୁଛନ୍ତି, ଖାଲି କ'ଣ ଚିଠି ଲେଖି ଦେଉଛନ୍ତି, ଟ୍ୱିଟ୍ କରିଦେଉଛନ୍ତି। ତମେ ଟିକେ ଆସିକି ଓପନଲି କୁହ ଲୋକମାନଙ୍କୁ କ'ଣ ଚାଲିଛି କ'ଣ ନାହିଁ, ବୁଝିପାରୁଛ? ତମେ ଯଦି ନ କହିବ, ତମକୁ ହିଁ ଲୋକ ଖରାପ ଭାବୁଛନ୍ତି। ଆଉ ମୁଁ ଜାଣିଛି ତମେ ହେଇଥିବ ବି, କାରଣ କହିଲ ତମେ ବି ଟିକେ କମ୍ ଆଟିଟ୍ୟୁଡ୍ ବାଲା ନୁହେଁ ମ। ଆମେ ଜାଣିଛୁ ଆପଣ ବି ଆଟିଟ୍ୟୁଡ୍ ବାଲା। ମତଲବ ମୁଁ ବି ସେଇ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରେ ମ, ତମେ ଯେଉଁ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କର। ଠିକ୍ ଅଛି। ଓକେ, ଚାଲନ୍ତୁ, ମୁଁ କହୁ କହୁ ବହୁତ କିଛି କହିଦେଲିଣି, ସେଥିପାଇଁ ସରି। ମାନେ ଅନୁଭବ ଭାଇ ସରି, ବର୍ଷା ମ୍ୟାଡ଼ାମ୍ ସରି, ଆଉ ବିଦୁସ୍ମିତା ମ୍ୟାଡ଼ାମ୍ ସରି, ଯଦି ଆପଣଙ୍କୁ ଖରାପ ଲାଗିଥାଏ ତ। ଯଦି ଖରାପ ଲାଗିଥାଏ ତ ଢୋ ମୋର। ଚାଲ, ସରି କହିବି ତମକୁ ପୁଣି।
ଓକେ, ଚାଲନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ପ୍ଲିଜ୍ ଯାଉ ଯାଉ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ବି କରିଦେବେ। ଆଉ ଯଦି ଆପଣମାନେ ପୁରା ମାନେ ପୁରୁଣା ଅଛନ୍ତି, ମୋ ସାଙ୍ଗରେ ପୁରା ଆଗରୁ ଜଣାଶୁଣା ଅଛି, ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ କେମିତି ଲାଗିଲା ବୋଲିକିରି। ତ ଯଦି ଆପଣମାନଙ୍କୁ ଆହୁରି ଗୋଟେ ପାର୍ଟ ଦରକାର ଆର, ତ ପ୍ଲିଜ୍ ଆଉ ଥରେ କମେଣ୍ଟ କରନ୍ତୁ। ମୁଁ ରେଡ଼ି ହେଇକି ଅଛି, ମୋ ମାନେ ଆପଣଙ୍କ ଇସାରାରେ ନାଚିବା ପାଇଁ ପୁରା ରେଡ଼ି ହେଇକି ଅଛି। ଆପଣ ଖାଲି ଥରେ ଥରେ ଖାଲି ଅର୍ଡ଼ର ଦିଅନ୍ତୁ, ମୁଁ ହାଜିର ହେଇଯିବି। ଆଉ ଯାଉ ଯାଉ ପ୍ଲିଜ୍ ୟାର ମୋ ଚ୍ୟାନେଲକୁ ଜଏନ୍ କରିଦେବେ। ଯେଉଁ ତଳେ ବ୍ଲୁ କଲର୍ ଲେଖା ହେଇଛି ଗୋଟେ ଜଏନ୍ ବଟନ୍, ତାକୁ ଜଏନ୍ କରିଦେବେ। ତ ଗୋଟେ ଜଏନ୍ କରିଦେଲେ ମୋତେ ଟିକେ ଖୁସି ମିଳିବ, ପଇସା ବି ମିଳିବ, ବୁଝିପାରୁଛ? ମାନେ ତମକୁ ବି ଟିକେ କିଛି ବେନିଫିଟ୍ ମିଳିବ। ତ ପ୍ଲିଜ୍ ଜଏନ୍ କରିଦେବେ। ଯଦି ଆପଣମାନଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ଅଛି ତ ଜଏନ୍ କରିପାରିବେ। ଯଦି କ୍ରେଡ଼ିଟ୍ କାର୍ଡ଼ ନାହିଁ ତ ଆପଣ ଗୁଗୁଲ୍ ପେ, ଫୋନ୍ ପେ ଆଉ ପେଟିଏମ୍ରୁ ବି ଜଏନ୍ କରିପାରିବେ। ଯଦି ଜାଣିନାହାନ୍ତି ଗୁଗୁଲ୍ ପେ, ଫୋନ୍ ପେ ଆଉ ପେଟିଏମ୍ରୁ କେମିତି ଜଏନ୍ କରାଯାଏ, ତ ମୁଁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଦେଇଛି, ତାକୁ ଦେଖନ୍ତୁ, ସେଇ ମାନେ ସେଇ ଭିଡ଼ିଓଟାକୁ ଦେଖନ୍ତୁ ଆଉ କେମିତି ଜଏନ୍ କରନ୍ତି ସବୁ ଶିଖିଯାଆନ୍ତୁ ଆଉ ଜଏନ୍ କରିଦିଅନ୍ତୁ। ଜଏନ୍ କଲା ପରେ ବହୁତ ମଜା ଆସିବ। ହଁ, ତ ମୁଁ ଯାଉଛି, ବାଏ।